ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ। ଗ୍ରାମ୍ୟ ପରିବେଶ ସୁରକ୍ଷା କମିଟି ଛିଲିପା ଆନୁକୂଲ୍ୟରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରାଯାଇଛି। ସକାଳ ଘଣ୍ଟା 8ଟା ସମୟରେ ପରିବେଶ କମିଟିର ସଦସ୍ୟ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରି ଉଭୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ଗ୍ରାମର ଭଦ୍ରମଣ୍ଡଳୀକୁ ନେଇ ଏକ ସଚେତନତା ର୍ୟାଲି କରାଯାଇଥିଲା। ପରିଶେଷରେ ଗ୍ରାମର ମଧ୍ୟସ୍ଥଳୀରେ ଏକ ଭବ୍ୟ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ଅଚ୍ୟୁତାନନ୍ଦ ସ୍ୱାମୀଜୀ ମୁଖ୍ୟ ଅତିଥି, ସୁଧାଂଶୁ ଶେଖର ପଣ୍ଡା ଶିକ୍ଷକ ପ୍ରଶିକ୍ଷକ, ଏସ୍ଟି ସ୍କୁଲ ଧର୍ମଗଡ଼, ସମ୍ମାନିତ ଅତିଥି ଭାବରେ ନରେନ୍ଦ୍ର ରାଉତ, ପିଇଓ ଛିଲିପା ପଞ୍ଚାୟତ, ମଥୁରାମ ଶାହ ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛିଲିପା, ଲବଣୀ ନାୟକ ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛିଲିପା, ଆଦିତ୍ୟ ନାରାୟଣ ପଣ୍ଡା ସହଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛିଲିପା, ଗଜାନନ ଶାହ ଏଏଓ ଜୁନାଗଡ଼, କୃଷ୍ଣଚନ୍ଦ୍ର ପଟେଲ ଅବସରପ୍ରାପ୍ତ ଶିକ୍ଷକ ଛିଲିପା ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ଲକ୍ଷ୍ୟ ଉପରେ ଲୋକମାନଙ୍କୁ ବୁଝାଇଥିଲେ। କମିଟିର ସଭାପତି ଶରତ କୁମାର ପଟେଲ ସଭା ସଞ୍ଚାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭୁଦତ୍ତ ପ୍ରଧାନୀ, ଭାଗୀରଥୀ ପଟେଲ, ସୁରେନ୍ଦ୍ର ପଟେଲ, ନିରଞ୍ଜନ ପ୍ରଧାନୀ, କ୍ଷୀରାବ୍ଧି ତନୟ ଶାହ, ଦୁଷ୍ମନ୍ତ ରାଉତ, ଟୁନା ରାଉତ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।